ଏଇ କ୍ଲାସରେ ଆମେ ମକ୍ 3 ଆନାଲିସିସ୍ କରିବା ମ୍ୟାଥର କଣ୍ଟେଣ୍ଟ। ଯେଉଁମାନେ ମକ୍ ଦେଇନାହ, ଆମ ୱେବସାଇଟ୍ thekalingakalpa.com ଯାଇକି ପ୍ରଥମେ ମକ୍ ଦେଇଦିଅ। ଠିକ ଅଛି, କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 1 କ'ଣ କହୁଛି ନା, if the product of two numbers is 102, the sum of their squares is 325, find the sum of the numbers. ବହୁତ ଇଜି କ୍ୱେଶ୍ଚନ। କ'ଣ ଦେଇଛି ଆଗର ନା ପ୍ରଡକ୍ଟ ଦେଇଦେଇଛି। ଦୁଇଟା ସଂଖ୍ୟା ଯଦି ଜଣେ x ଆଉ y ଆଉ ଜଣେ y ହୁଏ, ତାର ପ୍ରଡକ୍ଟ ଦେଇଛି 102। Sum of their squares, ତାର ସ୍କୋୟାର କରିକି ଯଦି ମିଶେଇ ଦେବା କେତେ କହିବ ହବ ନା 325। ଆଉ ମାଗିଛି କ'ଣ ନା find the sum of their numbers, x plus y ମାଗିଛି। ବହୁତ ଇଜି କ୍ୱେଶ୍ଚନ ନା ନାଇଁ? ଖାଲି formula basis x plus y ର ହୋଲ ସ୍କୋୟାର ଆମେ ପାଇଯିବା ଏଇଠୁ, x square plus y square plus 2xy। 2xy ଆମର କେତେ ହବ? 2 ଗୁଣିଲେ 204। ତାହେଲେ x square plus y square plus 2xy ଯେ ମୋର କେତେ ହଉଛି? 525 4 29, 529 ହେଇଗଲା x plus y ର ହୋଲ ସ୍କୋୟାର, ହଁ ନା ନାଇଁ? ତାହେଲେ x plus y ମୋର କେତେ ବାହାରିବ? 529 ର ରୁଟ୍ ଓଭର। ସମସ୍ତେ ଦେଖ, ସ୍କୋୟାର ରୁଟ୍ ଶିଖିବ, ଅପ୍ ଟୁ 30 ପର୍ଯ୍ୟନ୍ତ ମନେ ରହିଥିବା ଦରକାର, ହେଲେ ସହଜ ହେଇଯିବ। 529 କାହାର ସ୍କୋୟାର ନା 23 ର ସ୍କୋୟାର। ଏକ୍ସ ପ୍ଲସ୍ ୱାଇ ଆମର କେତେ ବାହାରିଗଲା? 23। ବହୁତ ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କରିବା ନା, in a pie chart the sector for English is 72 degree. अगर ପାଏ ଚାର୍ଟ କାଟିଦବା, ପାଏ ଚାର୍ଟ ସବୁ ଜାଣିଛ ନା ନାଇଁ? ଗୋଲ ପାଏ ଚାର୍ଟରେ ସେ କ'ଣ କହୁଛି? ଇଂଲିଶ ହେଉଛି ଆମର 72 ଡିଗ୍ରୀ ହେଲା, ଇଂଲିଶ 72 ଡିଗ୍ରୀ। ମ୍ୟାଥ ଦେଇଛି 80 ଡିଗ୍ରୀ, ମ୍ୟାଥ ଦେଇଛି 80 ଡିଗ୍ରୀ। କହିଛି ରେଷ୍ଟ ଫର ଲାଙ୍ଗୁଏଜ, ଆଉ ଯେତିକି ରେଷ୍ଟ ରହିଗଲା ସେ ହେଲା language. What percentage of the total does math represent? ତାହେଲେ ମ୍ୟାଥ ଟୋଟାଲର କେତେ ପରସେଣ୍ଟ କହିଛି। ଆମେ ଜାଣିଛନ୍ତି ପାଏ ଚାର୍ଟ ଗୋଟେ ସାର୍କଲ ଯେ କେତେ ଟୋଟାଲ କେତେ ଡିଗ୍ରୀ ହବ? 360 ଡିଗ୍ରୀ। ତା ଭିତରୁ ମ୍ୟାଥ ଦେଇଦେଇଛି 80 ଡିଗ୍ରୀ, ପୁରା ଲଲ୍ଲୁ ସବାଲ ନାଇଁ କି? ତ ଲଲ୍ଲୁ ରାମ ସବାଲ 80 ଡିଗ୍ରୀ ଯଦି ମ୍ୟାଥ ଦେଇଛି, ସେ ପଚାରିଛି କେତେ ପରସେଣ୍ଟ ହେବ। ଖାଲି ହରିଦେବା, 360ରେ 80 ଯେ କେତେ ପରସେଣ୍ଟ? ଶୂନ ଶୂନ କଟିଗଲା, 4 ଦୁଣେ 8, 4 9 36, 2/9 ବାହାରିଲା। ହଁ ଦେଖ, ଯେତେ ମୁଁ କହିଥିଲି ନା ପରସେଣ୍ଟେଜକୁ ଫ୍ରାକ୍ସନରେ ସବୁବେଳେ ମନେ ରଖିଥିବ, ଦେଖ ଇଜି ହେଇଯିବ କେମିତି। ମୁଁ ଜାଣି 1/9 ଯେ କେତେ? 11.11%। ମୋର 2/9 ଅଛି, 2/9 କେତେ ହେଇଯିବ? 2 ଗୁଣା ହେଇଯିବ, କାହିଁକିନା 2ରେ 1/9 ଗୁଣିଲେ 2/9 ହୁଏ। ତାହେଲେ ଏଠି ବି 2 ଡବଲ ହେଇଯିବ, କେତେ ହେଇଯିବ? 22.22%। ଠିକ ଅଛି, ଏମିତି ପରସେଣ୍ଟେଜକୁ ଫ୍ରାକ୍ସନରେ ମନେ ରଖିଲେ କ୍ୟାଲକୁଲେସନ ଆମକୁ ଜଲ୍ଦି ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Three numbers are in the ratio 17, 18, 19 and their average is 36. The largest number is କେତେ? ମୁଁ କହିଥିଲି କ'ଣ, ହଁ କିଛି ପିଲା କହୁଛ କି ଏଭରେଜର କ୍ୱେଶ୍ଚନ ଆସିବନି ହେଲା। ଯେହେତୁ କିଛି ଆମର ମେନ୍ସର ଯୋଉ ସିଲାବସ୍ ଦେଇଛି ତା ଦେହରେ କ'ଣ ଦେଇଛି? ଖାଲି ପରସେଣ୍ଟେଜ ଆଣ୍ଡ it's application, କିନ୍ତୁ ପ୍ରିଲିମ୍ସରେ ଥିଲା ତ ଆମେ ସେଫ୍ ସାଇଡ୍ ସବୁବେଳେ ରହିକି ରଖିବା। ଯଦି ବି ଗୋଟେ ଦୁଇଟା କ୍ୱେଶ୍ଚନ ଆସିଗଲା ତାହେଲେ ପୁଣି ଆମେ ହଇରାଣ ହେଇଯିବ। ଆମେ କ'ଣ କହିଥିଲି କ୍ୱେଶ୍ଚନକୁ ଆସ ଯେ 17, 18, 19 ଗୋଟେ ତିନିଟା କନଜିକ୍ୟୁଟିଭ ନମ୍ବର ନା ନାହିଁ? ତାଙ୍କର ଯୋଉ ରେସିଓ ଦେଇଛି 17, 18, 19, ମୁଁ ଯଦି ଗୋଟେ ନମ୍ବର 17 ଆଉ ଗୋଟେ 18 ଆଉ ଗୋଟେ 19 ବାହାରିବି, ତାହେଲେ ଆମର ଏ ତିନି ଜଣ କନଜିକ୍ୟୁଟିଭ ନମ୍ବର ଲାଗି ଲାଗି, କାହିଁକିନା ଡିଫରେନ୍ସ 1 ଅଛି। ମୁଁ କହିଥିଲି ସବୁବେଳେ କନଜିକ୍ୟୁଟିଭ ନମ୍ବର ଏଭରେଜ କେ ହବ? Middle number. Middle number କି? 18। ଏଠି କିନ୍ତୁ କହିଛି 18 ଭ୍ୟାଲୁ ଦେଇଛି କେତେ? 36। କାହିଁକି କହିଛି ନା ତାର ଏଭରେଜ is 36। ତାମାନେ ମୋ ଅନୁସାରେ ମୁଁ ନେଲି 18, କ୍ୱେଶ୍ଚନ ଅନୁସାରେ 36। ତାହେଲେ ସେ ମାଗିଛି କ'ଣ? Largest number. Largest number କିଏ ହବ? ଯଦି ତିନିଟା ନମ୍ବର ରେସିଓ 17, 18, 19, 19 ଲାର୍ଜେଷ୍ଟ ନମ୍ବର ହବ। ଯଦି 18ର ଭ୍ୟାଲୁ 36 ହେଉଛି, 19ର ଭ୍ୟାଲୁ କେତେ ହବ? 38, କାହିଁକିନା ଡବଲ ହେଇଯିବ ନା, 19 ଦୁଣେ 38। କ୍ଲିୟର? ବହୁତ ଇଜି କ୍ୱେଶ୍ଚନ ଥିଲା। ଖାଲି ଏଠି ମନେ ରଖିବାର ଅଛି ଯେ କନଜିକ୍ୟୁଟିଭ ନମ୍ବର ମାନଙ୍କର ଏଭରେଜ ସବୁବେଳେ ହବ ମିଡିଲ ନମ୍ବର। ଠିକ ଅଛି। What is the smallest number which should be added to 7200 to make the sum a perfect square number? ଆମେ 7200କୁ ପରଫେକ୍ଟ ସ୍କୋୟାର ନମ୍ବର କରିବା, କ'ଣ ଏମିତି ସଂଖ୍ୟା ଗୋଟେ ମିଶେଇ ଦେବା ଯେମିତି 72। ଏଇଟା ପୂର୍ବ କ୍ୱେଶ୍ଚନ କ୍ଲାସରେ ମୁଁ ପୂର୍ବ ମକରେ କହିଥିଲି, ଆଉ କହିବାର ନାହିଁ। 72 କି ମୁଁ ଦେଖିକି ଜାଣିଗଲି ଯେ ଏ 8 ଆଉ 9ର ମଲ୍ଟିପୁଲ ହେଇଛି। ତାହେଲେ ଏଇଠି 7200 ଯଦି ଜାଗାରେ ଏଇଠି ଯଦି 25 ଥାନ୍ତା, 7225 ହେଇଥାନ୍ତା, ତାହେଲେ ଇଏ 85ର ସ୍କୋୟାର ହେଇଥାନ୍ତା। କାହିଁକିନା 85ର ସ୍କୋୟାର କଲାବେଳେ ଆମେ କ'ଣ କରନ୍ତି? 5ର ସ୍କୋୟାର 25, 8 ନୂଆ 72 କରନ୍ତି। ଅଲରେଡି ଏଠି ତ 72 8 ନୂଆ ଅଛି, ତାହେଲେ ଏଇଠି 25 ଦରକାର। ତାହେଲେ ଆମର 25 ହିଁ ଆଡ୍ କରିବାର ଅଛି, ଯାହାଦ୍ୱାରା କି ଏଇ ନମ୍ବରଟା ପରଫେକ୍ଟ ସ୍କୋୟାର ହେଇଯିବ। ଠିକ ଅଛି, ଖାଲି ମେମୋରାଇଜ କରିଦିଅ, ମନେ ରଖିଦିଅ, ଏମିତିଆ କ୍ୱେଶ୍ଚନ ଆସିଲେ ସାଙ୍ଗେ ସାଙ୍ଗେ କରିବ। ଏଠି କ'ଣ କହିଛି ନା 11 eggs are bought for ₹10.
11 ଏଗ୍ରେ ତାର କଷ୍ଟ ପ୍ରାଇସ୍ ଦେଇଛି 10। 10 eggs are sold for ₹11. 10 egg କ'ଣ ହେଇଛି, କେତେ ଟଙ୍କାରେ ବିକା ହେଇଛି ନା 11 ଟଙ୍କାରେ ବିକା ହେଇଛି, ହେଲା। What is the percentage of gain or loss ମାଗିଛି। ତାହେଲେ ଏଠି 11 ଏଗ୍, ଏଠି 10 ଏଗ୍ ଦେଇଛି। ଯଦି ଏଗ୍ ସମାନ ଥାନ୍ତା, ଆମେ ତ ଫଟ ଫଟ କହିଦେଇଥାନ୍ତେ। କିନ୍ତୁ ଯଦି ଏଗ୍ ଅଲଗା ଅଲଗା ଦେଇଛି, ଆମେ କ'ଣ କରିବା? ତାକୁ ଏଗ୍କୁ ସମାନ କରିଦେବା। ତମେ ଦେଖ, ୱାନ୍ ଏଗ୍ କାଢ଼ିକି କଲେ ହବ, କିନ୍ତୁ ୱାନ୍ ଏଗ୍ କାଢ଼ିକି କଲେ କ'ଣ ହେଇଯିବ? ପଏଣ୍ଟରେ ଆନ୍ସର ଆସିବ, ତାକୁ ଟିକେ କାଲକୁଲେସନ କରିବା ପାଇଁ ଲେନ୍ଦି ହେବ। ମୁଁ କ'ଣ କରିବା, ଆମେ 11 ଆଉ 10ର ଏଲସିଏମ୍ ନେଇଯିବା। 11 ଆଉ 10ର ଏଲସିଏମ୍ ନେଇଗଲେ ଆମକୁ ସୁବିଧା ହେବ। ମୁଁ କାଟିଦେଲି 110 ଏଗ୍ର ପ୍ରଥମେ କଷ୍ଟ ପ୍ରାଇସ୍ ଖୋଲିଦେବି। 110 ଏଗ୍ର କଷ୍ଟ ପ୍ରାଇସ୍ କେତେ ହେବ? ଯଦି 11ଟା ଏଗ୍ର କଷ୍ଟ ପ୍ରାଇସ୍ 10 10 ଅଛି, ତାହେଲେ 11 ଇଣ୍ଟୁ 10 ହେଇଛି 110। ତାହେଲେ 10 ଇଣ୍ଟୁ 10 ହେଇଯିବ 100 ଟଙ୍କା। ହଁ ନା ନାହିଁ? କ୍ଲିଅର? ତାହେଲେ 110ଟା ଏଗ୍ର କଷ୍ଟ ପ୍ରାଇସ୍ ମୋର ହେଇଗଲା 100 ଟଙ୍କା। ଏବେ ଯଦି 110 ଏଗ୍ରେ ମୁଁ ଯଦି ସେଲିଂ ପ୍ରାଇସ୍ କାଢ଼ିବି, ତାହେଲେ ମୁଁ ଜାଣିଯିବି ପ୍ରଫିଟ୍ ହେଇଛି ନା ଲସ୍ ହେଇଛି। ଦେଖ, 10ଟା ଏଗ୍ର ସେଲିଂ ପ୍ରାଇସ୍ ଦେଇଛି 11 ଟଙ୍କା, ତାହେଲେ 110 ଏଗ୍ ମାନେ କେତେ ଗୁଣା କରାହେଲା? 11 ଗୁଣା କରାହେଲା। ତାହେଲେ ତା ପ୍ରାଇସ୍ ବି 11 ଗୁଣା ହେଇଯିବ। 11 ଇଣ୍ଟୁ 11 ଯେ କେତେ? 121। କ୍ଲିଅର ନା ନାହିଁ? ବହୁତ ସହଜ। ଖାଲି ଏଇଠି ଧ୍ୟାନ ରଖିବାର ଅଛି ଯେ ମୁଁ 110 ଏଗ୍ କାହିଁକି ନେଲି ନା ଦେଖିଲି 11 10 ଅଛି, ଏଲସିଏମ୍ ନେଇଗଲେ ମୋର ଆନ୍ସର ହେଇଯିବ, ଜଲ୍ଦି ହେଇଯିବ। ତାହେଲେ 110 ଏଗ୍କୁ ମୁଁ 100 ଟଙ୍କାରେ କିଣିଥିଲି, 121 ଟଙ୍କାରେ ବିକିଥିଲି, ତ ପ୍ରଫିଟ୍ କେତେ ହେଲା? 21। କେତେ ଟଙ୍କା ଉପରେ ପ୍ରଫିଟ୍ ହେଲା? 100 ଟଙ୍କା ଉପରେ 21 ଟଙ୍କା ପ୍ରଫିଟ୍। ପ୍ରଫିଟ୍ ପରସେଣ୍ଟ କେତେ? 21% ଗେନ୍। ଠିକ ନା ନାଇଁ? ବହୁତ ସହଜ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? 10 examiners can evaluate 2000 answer sheet in 8 days. How many days 12 examination can evaluate 3000 answer? କଣଟା ୱାର୍କ ପ୍ରୋବ୍ଲେମ ଏଟା। କଣ ଏଟା ନା 10 ଜଣ ଲୋକ 8 ଦିନରେ କେତେଟା ସିଟ୍ ଆନ୍ସର ଦେଖିଲେ ନା 2000 ଆନ୍ସର ସିଟ୍ ଦେଖିଦେଲେ, ହେଲା। ଯଦି 12 ଜଣ ଏକ୍ଜାମିନର କେତେ ଦିନ ମାଗିଛି 3000ଟା ଆନ୍ସର ସିଟ୍ ଦେଖିବେ, ହେଲା। ଦେଖ, ଏଇ କ୍ୱେଶ୍ଚନରେ କ'ଣ ଅଛି? ଏଫିସିଏନ୍ସି ସମାନ ଅଛି। ଏଫିସିଏନ୍ସି ମାନେ କ'ଣ? ଯୋଉ ମେନ୍ ଯୋଉ ଲୋକମାନେ କାମ ଦେଖିବେ ଆନ୍ସର, ସେମାନଙ୍କର ସେ ଯେ ରେଟ୍ରେ ଦେଖୁଛନ୍ତି, ସେଇ 12 ଜଣ ବି ସେଇ, ମାନେ ତାଙ୍କର ରେଟ୍ ସମାନ, ଏଫିସିଏନ୍ସି ସମାନ। ଇଏ ଯେତିକି ଦିନରେ ଯେତିକି ଦେଖିବ, ସେ ବି ସେତିକି ଦିନରେ ଦେଖିବ, କାହିଁକିନା ଏଫିସିଏନ୍ସି କିଛି ଅଲଗା ହେଇନି। ତାହେଲେ ଯଦି ମେନ୍ ପାୱାର ବଢୁଛି ବା କମୁଛି, ତାହେଲେ ୱାର୍କ କମିବ ବି ବଢିବ। ତମେ ଫର୍ମୁଲା ପକେଇ ବି କରିପାରିବ, ସେଇ କଥା ଦେଇଛି। ତାହେଲେ କ'ଣ ହେଇଯିବ? ଯେତେବେଳେ ମେନ୍ ବଢିବ କି କମିବ, ସେଇ ଅନୁସାରେ କାମ ବଢିବ ବି କମିବ। ତାହେଲେ ଆଙ୍କର ରେସିଓ ଯାହା, ଆଙ୍କର ରେସିଓ ସେଇଆ ହେଇଯିବ। ସିମ୍ପଲ କଥା। ଚାରି ଜଣ ଲୋକ ଆଠଟା କାମ କରୁଛନ୍ତି, ଯଦି ଦି ଜଣ ଲୋକ ହେବେ କେତେଟା କାମ କରିବେ? ଚାରି କାମ କରିବେ, ମାନେ ଅଧା ହେଇଯିବ। କଣ ପାଇବ? ତାହେଲେ ଆଙ୍କ ଏବେ ଆଙ୍କର ରେସିଓ ଯାହା, ତାଙ୍କର ରେସିଓ ସେଇଆ ହବ ନା ନାଇଁ? 2 ଦୁଣେ 4, 4 ଦୁଣେ 8, 2 2 ରେସିଓ ବାହାରିଗଲା। ସେମିତିଆ କଥା। ତାର ରେସିଓ ସବୁବେଳେ ସମାନ ହେଇଯିବ। ତମେ ବି ଡାଇରେକ୍ଟ ଫର୍ମୁଲା ପକେଇ କରିବ, କିଛି ନାହିଁ। ସେଇ ଫର୍ମୁଲା ବି ଏଇ ଜିନିଷରୁ ସେଇ ଫର୍ମୁଲା ହିଁ ଆଇଛି। ଯିଏ ଫର୍ମୁଲା ମନେ ରଖିବା ପାଇଁ ଚାହୁଁନ, କନସେପ୍ଟ ବୁଝିଗଲେ ଆଉ ଫର୍ମୁଲା ମନେ ରଖିବାକୁ ପଡିବନି, ହେଲା। ଆଉ କଟେଇଦେବା, କ'ଣ ହବ? ତିନିଟା ଶୂନ ତିନିଟା ଶୂନ କଟିଗଲା। ଆଉ କିଏ କଟିବ? 4 ତିରି 12, 4 ଦୁଣେ 8। ଇଏ ଦୁଇ ଇଏ ଦୁଇ କଟିଗଲା। ଆଉ କିଏ କଟିବ? ଇଏ ତିନି ଇଏ ତିନି କଟିଗଲା। ଡି ରହିଗଲା କେତେ? 10। ଡି is equal to କେତେ ହେଇଗଲା? 10 ଡେଜ୍। କାହିଁକିନା ଡି ସେପଟେ ଯାଇ ମଲ୍ଟିପ୍ଲାଏ ହେଇଗଲେ। D is equal to 10 days. Clear? Next question କୁ ଯିବା। ନହେଲେ ତମେ ଫର୍ମୁଲା ଦେଖ, ଯଦି ଏଟା କନଫ୍ୟୁଜ ହଉଛି, ସେଇ ଫର୍ମୁଲା ହିଁ ଏଇ କନସେପ୍ଟରୁ ଆଇଛି। ତମେ ନହେଲେ ଡାଇରେକ୍ଟ ଫର୍ମୁଲା ପକେଇଦବ କ'ଣ? M1 D1 by W1 is equal to M2 D2 by W2। ଏକା କଥା, ସେଇ ଏଇ ଫର୍ମୁଲା ସେଇ କନସେପ୍ଟରୁ ହିଁ ଆଇଛି, ହେଲା। ଯଦି କ୍ରିଟିକାଲ ଲାଗୁଛି, ତାହେଲେ ତମେ ଫର୍ମୁଲା ପକେଇକି କର। ଯେତେବେଳେ ବେସିକ କ୍ଲାସ୍ କରିବା, ଆମେ ଭଲିକି ପୁରା ଖୁନ୍ଦି ଖୁନ୍ଦିକି ମୁଣ୍ଡରେ ପୁରେଇ ଦେବି, ଠିକ ଅଛି। What is the smallest number by which 10976 must be divided to make it a perfect cube? 10,976କୁ ଆମେ ପରଫେକ୍ଟ କ୍ୟୁବ୍ କରିବା, କେତେ ଡିଭାଇଡ କଲେ ହବ? ତାହେଲେ କ'ଣ କରିବା? ହିଟ୍ ଆଣ୍ଡ ଟ୍ରାଏଲ ମେଥଡ କରିପାରିବା, ନହେଲେ କ'ଣ ଆଗକୁ ଆଗରେ ଆମେ ଫ୍ୟାକ୍ଟରାଇଜେସନ କରିକି ଦେଖିବା। ଦୁଇର ହରିଲେ କେତେ ହଉଛି? ଦୁଇ ପଞ୍ଚା 10। ପ୍ରାଇମ୍ ଫ୍ୟାକ୍ଟରାଇଜେସନ ହେଲା। ଦୁଇ ପଞ୍ଚା 10, ଦୁଇ ଚଉ 8, ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16। ପୁଣି ଦୁଇର କଟିବ। ଦୁଇର କଟିଲେ କେତେ ହବ? 2 7 4 4। ଦେଖ, ଏଇଟା ଆମେ ଅଟକି ଯିବା, ଆଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବାନି। ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିକି ଲେଖିଥାନ୍ତେ, ଯୋଉଗୁଡାକ ଅଡ୍ ୱାନ୍ ଯେତିକି ଥିଲା ତାକୁ କାଢିଥାନ୍ତେ। ଆମେ ଆଉ କରିବାନି। କାହିଁକି? ଯୋଉମାନେ କ୍ୟୁବ୍ ଶିଖିଛ, ସେମାନଙ୍କ ପାଇଁ ଏଇଟା ବେଟର ହବ ଜାଣିବା ପାଇଁ ଯେ କ'ଣ ଯେ 2744 ଯୋଉ ଆସିଗଲା, 2744 ମୁଁ ଜାଣିଗଲି କ'ଣ କାହାର କ୍ୟୁବ୍ ନା 14ର କ୍ୟୁବ୍ ହେଲା। 14ର କ୍ୟୁବ୍ ମୁଁ ଜାଣିଗଲି। ଆଉ ରେଷ୍ଟ ବଳି ପଇଲା କିଏ? 2 ଇଣ୍ଟୁ 2, 4 ବଳି ପଡ଼ିଛି। ତ 4 ତ ଗୋଟେ ପରଫେକ୍ଟ ସ୍କୋୟାର, ପରଫେକ୍ଟ କ୍ୟୁବ୍ ନୁହେଁ, 8 ହେଲେ ଯାଇକି ପରଫେକ୍ଟ କ୍ୟୁବ୍ ହବ। ତାହେଲେ 14 କ୍ୟୁବ୍ରେ ଏଠି କେତେ ଗୁଣା ହେଇଛି? 4 ଗୁଣା ହେଇକି 10,976 ହେଇଥିଲା। ତାହେଲେ ମୁଁ ସେଇ ଯଦି 4 କି ହଟେଇ ଦେବି, ମାନେ 4 ହରିଦେବି, ଆଉ ଯିଏ ରହିଯିବ ରେଷ୍ଟ ରହିଯିବ 14ର କ୍ୟୁବ୍। ତାହେଲେ ସବୁଠାରୁ ସ୍ମଲେଷ୍ଟ ନମ୍ବର କିଏ ହେଇଗଲା? 4। ଦେଖ, କ୍ୟୁବ୍ ଆଟଲିଷ୍ଟ 20 ଯାଏ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଦେଖ ଇଜି ଆମର ହେଇଗଲା, ନହେଲେ ହରି ହରିକି ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡ଼ କରିକି ଟୋଟାଲ କରିକି ଆମର ଲେନ୍ଥି ହେଇଥାନ୍ତା। ଆଗକୁ ଯିବା। କ୍ୱେଶ୍ଚନ ନମ୍ବର 93 କ'ଣ କହୁଛି? Which of the following number is perfect number, is a perfect, ଆଚ୍ଛା, ଏଠି ଖାଲି ଏଇଟା ଭୁଲ ଲେଖା ହେଇଛି, is a perfect square number। କେଟା ପରଫେକ୍ଟ ସ୍କୋୟାର ନମ୍ବର ଆ ଭିତରେ କହିଛି। ଦେଖ, ସିମ୍ପଲ କଥା, ପରଫେକ୍ଟ ସ୍କୋୟାର ନମ୍ବର ଯିଏ ହବ ତାର ଦଶମିକ ପରେ ସବୁବେଳେ ଯୋଡ଼ା ସଂଖ୍ୟା ଆସିବ, ଯୋଡ଼ା ଯୋଡ଼ା ଅଙ୍କ ଆସିବ। ଯଦି ଯୋଡ଼ା ଅଙ୍କ ନ ଆଉଛି ତାହେଲେ ସେ ପରଫେକ୍ଟ ସ୍କୋୟାର ନମ୍ବର ହବନି। ତାହେଲେ ଇଏ ସବୁ ଅପସନ କଟିଗଲେ, କେବଳ କିଏ ରହିଗଲା? ଇଏ 2.56ର 14ର ସ୍କୋୟାର 256, ଯେ 1.4ର ସ୍କୋୟାର ହେଇଯିବ କେତେ? 2.56। କାହିଁକି ଯୋଡ଼ା ଯୋଡ଼ା କାହିଁକି ଆସିବେ ନା, ଦେଖ, ଧର ମୁଁ 1.2ର ସ୍କୋୟାର କାଢ଼ିବି, ହେଲା, ୱାନ୍ ପଏଣ୍ଟ 12କୁ 12ରେ ଗୁଣିଲେ କେତେ? 144। 1.2କୁ 1.2ରେ ଗୁଣିଲା ମାନେ ମୋର ଦଶମିକ ପରେ କ'ଣ ଆସିବ? ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ଦଶମିକ ପରେ ଦୁଇଟା ଅଙ୍କ ଆସିବ ଗୁଣନ କଲେ। ଗୁଣନ ତ ସମସ୍ତେ ଶିଖିଛେ ଦଶମିକ ଅଙ୍କ। ତ ଯେହେତୁ ଆମେ ସ୍କୋୟାର କରୁଛେ, ସେମ୍ ଜିନିଷକୁ ସେମ୍ ଜିନିଷରେ ଗୁଣା ହଉଛି, ଏଠି ଦଶମିକ ପରେ ଯେତେଟା ଅଙ୍କ ଥିବ ଦଶମିକ ପରେ ସେତେଟା ଅଙ୍କ ରହିବ। ତ ଏଠି କ'ଣ ହେଇଯିବ? ଆନ୍ସର ବି ସେତେଟା ଡବଲ ହେଇକି ଆସିବ ନା ନାଇଁ? ସେଥିପାଇଁ ଡବଲ ହେଇକି ସବୁବେଳେ ଆନ୍ସର ଯେହେତୁ ଆସେ, ତ ଯୋଡ଼ା ଅଙ୍କ ସବୁବେଳେ ରହିବା ଦରକାର ଦଶମିକ ପରେ, ସେ ପରଫେକ୍ଟ ସ୍କୋୟାର ନମ୍ବର ହବା ପାଇଁ ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏ କ୍ୱେଶ୍ଚନ କିଛି ନଥିଲା, ଖାଲି just common sense. A solid sphere of iron whose length, breadth and height are ଏତିକି ଦେଇଦେଲା respectively is molded into a sphere। ତାହେଲେ କ'ଣ କହିଛି? ଗୋଟେ ଆଇରନ୍ ପିସ୍ କୁ ମୋଲ୍ଡ କରିକି ଗୋଟେ ସ୍ପିୟର ବନା ହେଇଛି, ହେଲା। ତାହେଲେ କ'ଣ କହିଛି? ତାର କେତେ ହବ? ଏ ସ୍ପିୟରର ରେଡିୟସ୍ କେତେ ହବ? ହଁ, ଦେଖ, ଏଇ ଜାଗାରେ କ'ଣ ହୁଏ? ଏଇ ପ୍ରକାର କ୍ୱେଶ୍ଚନ ଯେତେବେଳେ ମୋଲ୍ଡ କରିକି ଆମେ ଆଉ ଗୋଟେ ସେପ୍, ଯେକୌଣସି ସେପ୍ କରନ୍ତି, ତାର ଭଲ୍ୟୁମ୍ କେବେ ଚେଞ୍ଜ ହୁଏ ନାହିଁ। କ'ଣ ହୁଏନି? ଭଲ୍ୟୁମ୍ କେବେ ଚେଞ୍ଜ ହୁଏ ନାହିଁ। ମନେ ରଖିଦିଅ ଗୋଟେ ଛୋଟ ଏକ୍ଜାମ୍ପଲ। ସପୋଜ ଆମର ଗୋଟେ ଗ୍ଲାସ୍ ଅଛି, ଗ୍ଲାସରେ ପାଣି ଅଛି, ତାକୁ ଯଦି ଗୋଟେ ମୁଁ ନେଇକି ଥାଳିରେ ରଖିଦେବି, ଥାଳିରେ ସେ ପାଣିକୁ ଯଦି ଉଲଟେଇକି ଢାଳିଦେବି, ତାହେଲେ ଦେଖ, ଏଠି ପାଣିଟା ଏମିତି ଉଞ୍ଚା ହେଇକି ହାଇଟ୍ ହେଇକି ଥିଲା ନା ନାଇଁ? ଏପଟେ କ'ଣ ହେଲା? ଏମିତି ଫ୍ଲାଟ୍ ହେଇକି ରହିଗଲା। ତାମାନେ ତା ସର୍ଫେସ୍ ଏରିଆ ଚେଞ୍ଜ ହେଇଗଲା, ଏରିଆ ଚେଞ୍ଜ ହେଇଗଲା। କିନ୍ତୁ ଏଠି ଯେତିକି ପାଣି ଥିଲା ଏଠି ତ ସେତିକି ପାଣି ଅଛି ନା, ପାଣି ତ ଚେଞ୍ଜ ହେଇନି। ପାଣିର ଭଲ୍ୟୁମ୍ କେବେ ଚେଞ୍ଜ ହବ ନାହିଁ। ଯେକୌଣସି ସେପ୍ ଆମେ ଚେଞ୍ଜ କରିବା ତ ସେପ୍ ଚେଞ୍ଜ କଲେ ଭଲ୍ୟୁମ୍ ଚେଞ୍ଜ ହୁଏ ନାହିଁ। ସେମିତି ଏଠି ଯେହେତୁ ଆଇରନ୍ ରଡ୍କୁ ଆମେ ସ୍ପିୟର କରିଛନ୍ତି, ତା ଭଲ୍ୟୁମ୍ କେବେ ଚେଞ୍ଜ ହବ ନାହିଁ। ତେଣୁକରି ଆମେ ଭଲ୍ୟୁମ୍କୁ ସମାନ ଯଦି କରିଦେବା ତାହେଲେ ଆମର ଆନ୍ସର ପାଇଯିବ। ପ୍ରଥମ କେସ୍ରେ ଭଲ୍ୟୁମ୍ କେତେ ଥିଲା? Length into breadth into height, ସମସ୍ତେ ଜାଣିଛ ଯେ 44 42 ଇଣ୍ଟୁ 21 ଥିଲା। ନେକ୍ସଟରେ କ'ଣ ହେଇଛି? ଗୋଟେ ସ୍ପିୟର ହେଇଛି। ସ୍ପିୟର ଭଲ୍ୟୁମ୍ କେତେ? 4/3 into pi r cube, pi ଯେ 22 ବାଇ 7 ଇଣ୍ଟୁ ଆର୍ କ୍ୟୁବ୍, ଆର୍ ମାନେ ରେଡିୟସର କ୍ୟୁବ୍, ରେଡିୟସ୍ ତ ଆମକୁ ମାଗିଛି। ଏବେ କ'ଣ କରିବା? ଖାଲି କାଟି କୁଟି ଦେବା। 22ରେ 2 କଟିଲେ 44, ଆଉ କିଏ କଟିବ? ଏଟା କଟିବ, 2ରେ କଟିଲେ 2 ଦୁନେ 4, 2ରେ କଟିଲେ 21, ହଁ ନା ନାଇଁ? ଇଏ 2, ଇଏ 2 ପୁଣି କଟିଗଲା। ଇଏ 7ରେ 21 ଯାଇକି ସେପଟେ ଗୁଣା ହେଇଯିବ। ତାହେଲେ ଏପଟେ ଆସିକି କ'ଣ ହେଇଗଲେ? 21 ଇଏ ହେଇଗଲା। ଇଏ ତ 21 ଅଲରେଡି ଅଛି, ଇଏ ତ 21 ଅଛି। ତାହେଲେ କ'ଣ ହେଇଗଲା? ତାହେଲେ ଆର୍ କ୍ୟୁବ୍ ହେଇଗଲା 21 21 21, ମାନେ 21ର କ୍ୟୁବ୍ ହେଇଗଲା। ତାହେଲେ ଆର୍ କେତେ ହବ? ଆର୍ ହେଇଯିବ 21। ଠିକ ଅଛି, ତାହେଲେ ଆର୍ ରେଡିୟସ୍ ହେଇଗଲା। ହଁ, ଏଇ କ୍ୱେଶ୍ଚନଟା ତମର ଆନ୍ସର ସିଟ୍ରେ ଭୁଲ ଥିଲା, 35 ଦିଆ ହେଇଥିଲା, କିନ୍ତୁ ଆକ୍ଚୁଆଲି ଆନ୍ସର ହବ 21। ଠିକ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The diameters of two concentric circles are ଏତିକି and ଏତିକି। ଦେଖ, ଏଇ ପ୍ରକାର କ୍ୱେଶ୍ଚନରେ କିଛି ପିଲା ଭୁଲ କରିଛ। ସେମାନେ ଡାୟାମିଟରକୁ ତମେ କ'ଣ ଭାବି ଦେଇଛ ନା ଡାୟାମିଟରକୁ ରେଡିୟସ୍ ଭାବି ଦେଇଛ। ତେଣୁକରି କ୍ୱେଶ୍ଚନ ପଢିଲା ବେଳେ ଟିକେ ଧ୍ୟାନ ଦେଇକି ପଢିବ, ରେଡିୟସ୍ ଦେଇଛି ନା ଡାୟାମିଟର ଦେଇଛି। ଏଠି ତ ଏଥିରେ କିଛି ତ ନାହିଁ, କାହିଁକିନା କନସେଣ୍ଟ୍ରିକ ସାର୍କଲ ମାନେ କ'ଣ? ତାଙ୍କ ସାର୍କଲର ସେଣ୍ଟର ହଉଛି ସମାନ। ଦିଟା ସାର୍କଲ ଏମିତି ଅଛି, ଗୋଟେ ସାର୍କଲର କ'ଣ ଦେଇଛି? ରେଡିୟସ୍ ଦେଇଛି, ବଡ ସାର୍କଲର ରେଡିୟସ୍ ଦେଇଛି, ସରି, ଆମର ଦେଇଛି କ'ଣ? ଡାୟାମିଟର ଦେଇଛି 14, ତାହେଲେ ରେଡିୟସ୍ ହବ 7, ଏଟା ରେଡିୟସ୍ ହେଇଯିବ 6। ଗୋଟେ ରେଡିୟସ୍ 7, ଛାନ୍ଦର ଦେଇଛି 6। ତାପରେ ସେ କ'ଣ କହିଛି? The area of the region between them, ଏଇ ରିଜିଅନଟା ମାଗିଛି ଏରିଆ। ତାହେଲେ ଆମେ ଟୋଟାଲ ଏରିଆ କାଢିକି ଏଇ ଯୋଉ ଭିତର ଏରିଆକୁ ଯଦି ଫେଡ଼ିଦେବା ତାହେଲେ ରେଷ୍ଟ ଏରିଆ ରହିଯିବ।
ସିମ୍ପଲ କଥା। ଟୋଟାଲ ଏରିଆ ଆମେ କେମିତି କରନ୍ତି? Pi r square, pi into 7 ର ସ୍କୋୟାର ମାଇନସ୍ ଛୋଟ ଛୋଟ ସର୍କଲର କେତେ ହେବ? Pi r square, pi into 6 ର ସ୍କୋୟାର। ତାହେଲେ ପାଇ କମନ ନେଲେ 49 ମାଇନସ୍ 36, 49ରୁ 36 ଗଲେ କେତେ ହେବ? 13 ପାଇ, 13 ପାଇ ସେଣ୍ଟିମିଟର ସ୍କୋୟାର ହବ। ଠିକ ଅଛି। କେହି କେହି ପିଲା ତାକୁ ଡାୟାମିଟରକୁ ଆଉ କନଭର୍ଟ କରିନାହାନ୍ତି ରେଡିୟସରେ, ତାଙ୍କର ଆନ୍ସର 52 ବାହାରିଛି ହେଲା, କିନ୍ତୁ କରେକ୍ଟ ଆନ୍ସର କେତେ ହେବ? 13। ତେଣୁ ଧ୍ୟାନ ଦେଇକି କ୍ୱେଶ୍ଚନ ପଢିବ, ତରତର ହବାର ନାହିଁ। ସମ୍ ଅଫ the series, A question ବି ପୂର୍ବରୁ କରିଥିଲେ। ସମ୍ ଅଫ the ସିରିଜର ଫର୍ମୁଲା କ'ଣ? ଫାର୍ଷ୍ଟ ନମ୍ବର ସହିତ ଲାଷ୍ଟ ନମ୍ବର ମିଶେଇ ଦେବା, a plus n into n divided by 2। କିନ୍ତୁ ଏ n ଟା କାଢିବା ହଉଛି ମେନ୍ କଥା। ଯଦି ତମେ ଫର୍ମୁଲା ଏମିତି ବୁଝିପାରୁଛ, ମୁଁ ଗୋଟେ ବୁଝେଇଦେବି। ଯଦି ତମେ ନ ଜାଣିଛ, ଫର୍ମୁଲା ପକେଇ ବି କାଢିପାରିବ। N is equal to formula କ'ଣ ହେଇଯାଏ? କାରଣ ଆମେ ଜାଣିଛନ୍ତି ଲାଷ୍ଟ ନମ୍ବର ଯିଏ, ଏ ଯୋଉ ଲାଷ୍ଟ ନମ୍ବର ସବୁବେଳେ କ'ଣ ହବ? First number plus n minus 1 into d। D ମାନେ କ'ଣ? ଡିଫରେନ୍ସ। ଆଗ ଭିତରେ ଯୋଉ ଡିଫରେନ୍ସ ଅଛି, ଏଇଟା କେତେ? 14 3 17, 11 3 ଡିଫରେନ୍ସ, ଯୋଉ କମନ ଡିଫରେନ୍ସଟା ରହୁଛି, ସବୁଆଡେ 3 3 3 3 ଗ୍ୟାପ୍ ଅଛି। ଏଇଟାକୁ ଯେତେବେଳେ ଆମେ ସଲ୍ଭ କରିବା, ଏଠି n ବାହାରିଯିବ। N ମାନେ କ'ଣ? କେତେ ନମ୍ବର ଅଫ ସଂଖ୍ୟା ଏଇଠି ଅଛନ୍ତି। ତ ମୁଁ କହୁଛି ଏ ଫର୍ମୁଲା ନ ପକେଇଲେ ଟିକେ ଲେଟ୍ ହବ, ଟିକେ ହାଲକା ବୁଝିଯିବ ଯେ ଏଇଟା କେମିତି କାଢିବା, କେତେ ଜଣ ଏଇଠି ଅଛନ୍ତି। ଆମର କଥା ନା 11 ଆଉ 41 ଭିତରେ କେତେ ଜଣ ଅଛନ୍ତି? ସମସ୍ତେ 3 3 ଗ୍ୟାପରେ ଅଛନ୍ତି। ତାହେଲେ ମତେ ଦେଖ, 11ରୁ 41 ଭିତରେ ଏଇଟା 11ର କେତେ ମିଶେଇଲେ? 30 ମିଶେଇଲେ 41 ହଉଛି। ତାହେଲେ 11 ପରେ 30 ଜଣ ଆହୁରି ଅଛନ୍ତି, ହଁ ନା ନାଇଁ? 11 ପରେ ମୁଁ କହିପାରିବି 30 ଜଣ ଅଛନ୍ତି, କିନ୍ତୁ ଆକ୍ଚୁଆଲି 30 ଜଣ ନାହାନ୍ତି। କାହିଁକି ନା ଆମର ଯୋଉ କନସିଡର କରିବା କ'ଣ, 3 3 ଗ୍ୟାପରେ ଅଛନ୍ତି। 3 3 ଗ୍ୟାପରେ ଯୋଉମାନେ ଅଛନ୍ତି ସେଇମାନଙ୍କୁ ନବା। ଟୋଟାଲ ଅଛନ୍ତି 30 ଜଣ, ମୋର 3 3 ଗ୍ୟାପରେ କିଏ କିଏ ଅଛନ୍ତି ସେଇମାନଙ୍କୁ ଦରକାର। ତାହେଲେ 3 ହରିଦେବି, ତାହେଲେ ଆଉ କେତେ ଜଣ ଅଛନ୍ତି ଏଠି? 10 ଜଣ ଅଛନ୍ତି। ଆଉ 11 1 ଜଣ, 11କୁ ବି ଆମକୁ କାଉଣ୍ଟ କରିବାର ଅଛି। ତାହେଲେ ଟୋଟାଲ କେତେ ହେଇଗଲା? 11 ଜଣ ଏଇଠି ଅଛନ୍ତି। 11ରୁ 41 ଭିତରେ ଯୋଉ 3 3 ଗ୍ୟାପରେ 11ଟା ସଂଖ୍ୟା ଆମର ଅଛି ବୋଲି ବାହାରିଗଲା। ତାପରେ କ୍ୱେଶ୍ଚନ ସହଜ ହେଇଯିବ ନା ନାଇଁ? ଫର୍ମୁଲା ପକେଇଦେବା କ'ଣ? A plus L into n divided by 2। A plus L K? A ହଉଛି 11, ଲାଷ୍ଟ ନମ୍ବର କେତେ? 41। 41ରେ 11 ମିଶିଲେ କେତେ? 52। ଇଣ୍ଟୁ n, କେତେ ଜଣ ସଂଖ୍ୟା ଥିଲେ? 11 ଜଣ। ଆମେ ଏବେ କାଢିଲେ, ଡିଭାଇଡେଡ୍ ବାଇ 2। 2 କାଟିଲେ 26, 26ରେ 11 ଗୁଣି ଦେଲେ କେତେ ହବ? 286। କ୍ଲିୟର ହେଇଗଲା? ତ ଏଇ ପ୍ରକାର କ୍ୱେଶ୍ଚନ ପଢିଲେ ଆଉ ଯେମିତି ଭୁଲ ନ ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। An article is marked 60% above the cost price and it is sold at a discount of 30%. What is the gain or loss percentage? କ'ଣ କହିଛି? ମାର୍କିଂ କରାହେଇଛି 60% above। ତାହେଲେ 60%କୁ ମୁଁ ଲେଖିଦେବି 3/5। ମାନେ 5 ଟଙ୍କାର ଜିନିଷକୁ ମୁଁ 8 ଟଙ୍କାର ମାର୍କିଂ କରିକି ରଖିଛି। ଦୋକାନୀ କ'ଣ କରିଛି? 5 ଟଙ୍କାର ଜିନିଷଟାକୁ କିଣିକି 8 ଟଙ୍କାରେ ମାର୍କିଂ କରିକି ରଖିଛି। ତାପରେ କହିଲା ଡିସକାଉଣ୍ଟ ଦେବ 30%। ଡିସକାଉଣ୍ଟ କାହା ଉପରେ ଦେବ? ଯେତିକି ଟଙ୍କା ମାର୍କିଂ କରିକି ସେ ଲେଖିକି ରଖିଛି, ଆମେ ଯେତେବେଳେ ଯାଇକି ଦୋକାନରେ ପହଞ୍ଚନ୍ତି, ସେ ଯେତିକି ଲେଖା ହେଇଥିବ ତାରି ଉପରେ ଡିସକାଉଣ୍ଟ ସେ ଦିଏ। 8 ଟଙ୍କା ଲେଖା ହେଇଛି, ଡିସକାଉଣ୍ଟ କେତେ ଦେବ ତାପରେ? 30%। 8 ଟଙ୍କାରେ 30% ଡିସକାଉଣ୍ଟ ଦେଇଦେଲେ କେତେ ହେଇଯିବ? 30% ଡିସକାଉଣ୍ଟ ଦେଇଦେଲେ ଆଉ ରହିଯିବ କେତେ? 70% ରହିଯିବ। ଆଉ 70% ମାନେ କେତେ? 5.6। 8 ଟଙ୍କାର 70% ମୁଁ ରହିଗଲା, ଆଉ ବିକିଲା 30% ଡିସକାଉଣ୍ଟ ଦେଇଦେଲା ନା, 70% ରହିଗଲା। ତାହେଲେ ସେଲିଂ କେତେ ଟଙ୍କାରେ କଲା? 5.6ରେ ସେଲିଂ କଲା। କିଣିଥିଲା କେତେ ଟଙ୍କାରେ? 5 ଟଙ୍କାରେ। 5.6ରେ ବିକିଲା, କେତେ ପ୍ରଫିଟ୍ ହେଲା? 0.6 ପ୍ରଫିଟ୍ ହେଲା। କେତେ ଉପରେ? 5 ଉପରେ। ତାହେଲେ କେତେ ପରସେଣ୍ଟ ହେଇଯିବ? ଇଣ୍ଟୁ 100 କରିଦେଲେ ହେଇଯିବ। 5ରେ କାଟିଲେ 20, 20ରେ 0.6 ଗୁଣିଲେ କେତେ ହେବ? 12% ଗେନ୍। ଠିକ ଅଛି, ବୁଝି ହେଉଛି ନା ନାଇଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Rahul invested 20% more than Vikas. Vikas invested 20% less than Kamal. Find the total of sum of their investment. ଦେଖ, ଏଇ କ୍ୱେଶ୍ଚନରେ କ'ଣ କରିଛି? ରାହୁଲ 20% ବିକାଶ ଠାରୁ କରିଛି, ପୁଣି ବିକାଶ କାହା ଠାରୁ କରିଛି ନା କମଲ ଠାରୁ କରିଛି। ତେଣୁ କମଲ କତିରୁ ଆମେ ଷ୍ଟାର୍ଟିଂ କରିବା। କମଲକୁ ନେଇଯିବା ଯଦି 100%, ଯଦି କମଲକୁ ମୁଁ 100 ନେଲି, ତାହେଲେ କ'ଣ କରିବ? Vikas invested 20% less than Kamal. ତାହେଲେ ବିକାଶ କେତେ ଟଙ୍କା କରିଥିବ? 80 ଟଙ୍କା କରିଥିବ, 20% ଲେସ୍। କାଲକୁଲେସନ କରିବା ପାଇଁ ସୁବିଧା ହେଲା। ତାପରେ କ'ଣ କରିଛି ରାହୁଲ? କ'ଣ କରିଛି? 20% ମୋର ଦେନ୍ ବିକାଶ। ବିକାଶ ଠାରୁ 20% ଅଧିକା। 80ର 20% କେତେ? 16। 16 ମିଶିଗଲେ କେତେ ହେଇଯିବ? 96। ତାହେଲେ ରାହୁଲ 96 ଟଙ୍କା କଲା ବେଳେ ବିକାଶ 80 ଟଙ୍କା କରୁଛି, କମଲ 100 ଟଙ୍କା କରୁଛି।
ତାହେଲେ ତାଙ୍କ ଟୋଟାଲ ଇନଭେଷ୍ଟମେଣ୍ଟ ମୋର କେତେ ହେଇଗଲା? 180 90 ମିଶିଲେ କେତେ? 270, 276। କିନ୍ତୁ ସେ କ'ଣ କହିଛି? If the total sum of their investment ହେଉଛି 8280, ତାହେଲେ ମୋର 276ଟା, ତାର କେତେ? 8280। ସେ ମାଗିଛି କ'ଣ? କମଲ କେତେ? ତାହେଲେ 276ର ଭ୍ୟାଲୁ ଯଦି 8280 ହୁଏ, 100ର ଭ୍ୟାଲୁ କେତେ ମାଗିଛି। ତାହେଲେ କ'ଣ କରିବା? 276କୁ 8280ରେ ହରିଦେବା, ହରି ଦେଇକି 100 ଗୁଣିଦେବା, ହଁ ନା ନାଇଁ? କେତେ ହେବ ଦେଖ। 27 ଏଠି 82 ଅଛି, ତାହେଲେ ପାଖାପାଖି ତିନି ଗୁଣା ହେଉଛି। ଦେଖ, ତିନିରେ ଗୁଣେଇବା। ତିନି ଗୁଣିଲେ କେତେ ହେବ? 318, 27 ତିରି 81, 82 ହେଉଛି। ଏଇଟା ତିନିରେ କଟିଯିବ, ତିନି ଶୂନ ତିନି ଚାରିଟା ଶୂନ, 3000 ଟଙ୍କା ହେବ ରାହୁଲର, ନାଇଁ, କମଲର ଇନଭେଷ୍ଟମେଣ୍ଟ। ବୁଝିହେଉଛି ନା ନାଇଁ? ଏ କ୍ୱେଶ୍ଚନର କିଛି ନଥିଲା, ଖାଲି ଯାହାକୁ ପରସେଣ୍ଟେଜ ହିସାବ ଆଉଛି ସେଇ ସରିଗଲା ଆମର ଲାଷ୍ଟ କ୍ୱେଶ୍ଚନ। ସମସ୍ତେ ମକ୍ ପ୍ରିପେୟାର ଭଲିକି ଦଉଥାଅ, ଆଉ ଯେଉଁମାନେ ନ ଦେଇଛ ଆମ ୱେବସାଇଟରେ ଯାଇକି ଦିଅ, ବଢ଼ିଆ ଭଲ ମକ୍ ଆସିଛି। ଠିକ ଅଛି।